ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏକଦମ କ୍ରିସ୍ପି ଆଉ ବହୁତ ବହୁତ ଜୁସି ଇ ଜିଲପିର ରେସିପିଟା ବନାମା। ଆଉ ଇ ଜିଲପି ବନାବାରଟା ଏକଦମ ସହଜ, ଏତ୍କି ସହଜ ଯେ ଯେତେବେଲେ ବି ଆମେ ମନ କର୍ମା ଏଟାକେ ବନେଇ ପାର୍ମା। ଆଉ ଆମେ ଏଟାକେ ବନାମା ଆଜି ସୁଜିରେ, ଯେନ୍ଟାକି ଆମଙ୍କ ଘରେ ପ୍ରାୟ ସମସ୍ତଙ୍କ ଘରେ ସବୁବେଳେ ଥିସି। ଆଉ ସୁଜିରେ ବନଉଛୁଁ ବୋଲିକିରି ମଇଦା ଅପେକ୍ଷା ସୁଜିର ଏଇ ଜିଲପିଟା ବହୁତ ବେଲ ତକ୍ କ୍ରିସ୍ପି ହେଇକି ରହିସି, ଯେନ୍ଟାକି ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ସୁଜି ସାଙ୍ଗେ ଏଥିରେ ଆଉ କାଣା କାଣା ପଡ଼ୁଛେ ଯେ ଚାଲୁନ୍ ଦେଖିଦେମା ତାର୍ ରେସିପିଟା। ଆଉ ଏଇ ଜିଲପି ବନାବାର୍ ଲାଗି ମୁଇଁ ନେଇଛେଁ 1 କପ୍ ସୁଜି, ଅଧା କପ୍ ଦହି, ମାନେ ସୁଜିର ଅଧା ଦହି, ଆଉ 1/3 କପ୍ ମଇଦା, ମାନେ ସୁଜିର 3 ଭାଗରୁ ଗୋଟେ ଭାଗ ମଇଦା। ଏ ତିନିଟା ଜିନିଷ ନେଇକିରି ଆମେ ବନାମା ଏଇ ଜିଲପିଟା। ପହେଲା ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ଟେ ନେମା, ସେଥିରେ ଦେମା ଆମେ ସୁଜି। ସୁଜି ଟିକେ ଦାନା ଦାନା ହେଇଥିସି ଇଟାକେ, ସେଥିର୍ଲାଗି ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା, ଯେନ୍ଥିରେ କି ୟା ଟିକେ ପାଉଡ଼ର ବାଗିର ହେଇଯିବା। ବ୍ଲେଣ୍ଡିଂ କରି ସାରିଲା ପରେ ଦେଖୁନ୍, ଏଛେନ୍କା ଆମର୍ ସୁଜି ଟିକେ ପାଉଡ଼ର ବାଗି ହେଇଯାଇଛି। ଇଟାକେ ଆମେ ବନାମା ଜିଲପିର ବେଟର। ସେଥିର୍ଲାଗି ଗୋଟେ ଜାଗାଟେ ନେମା, ସେଥିରେ ଦେମା ଏଛେନ୍କା ଆମେ ଇ ସୁଜି। ଆଉ ତାର୍ ସାଙ୍ଗେ ଦେମା ମଇଦା। ଆଉ ଏଇ ଦୁଇଟାକେ ଏଛେନ୍କା ଆମେ ଭଲ୍ କରି ଟିକେ ମିକ୍ସ କରିଦେମା, ଯେନ୍ତାକି ଦୁଇଟା ଭଲ୍ କରି ମିଶିଯିବା। ତାରପରେ ଆମେ ଏଥିରେ ଦେମା ଦହି। ସବୁକେ ଟିକେ ଭଲକି ମିକ୍ସ କରିଦେଇକରି ଏଛେନ୍କା ଆମେ ଏଥିରେ ଦେମା ଗୋଟେ ପିଞ୍ଚ ବାକି ରେଡ଼୍ ଫୁଡ଼୍ କଲର୍। ମୁଇଁ ଏଥିରେ ରେଡ଼୍ ଫୁଡ଼୍ କଲର୍ ଦେଇଛେଁ, ଆପଣମାନେ ଚାହିଁବେ ବେଲେ ଏଥିରେ ଅରେଞ୍ଜ କଲର୍ ବି ଦେଇପାରିବେ। ତାରପରେ ଆମେ ଏଥିରେ ଟିକେ ଟିକେ କରି ପାଏନ୍ ଆଡ଼୍ କରି କରି ଏଟାକେ ଗୋଟେ ଘୋଲଟେ ବନାମା। ଇ ଘୋଲଟା ବନାବାର୍ ଲାଗି ମୁଇଁ ନେଇଛେଁ ଗୋଟେ କପ୍ନୁ ଟିକେ କମ୍ ପାଏନ୍। ଦେଖୁନ୍, ତଥାପି ଏଇଟା ବହୁତ ବହଳିଆ ହେଇଛେ। ଏଛେନ୍କା ଆମେ ଏଥିରେ ଦେମା ଆଉ ଟିକେ ପାଏନ୍ ଆଉ ଭଲ୍ କରି ମିକ୍ସ କରିଦେଇକରି ଟିକେ ଫେଣ୍ଟି ଦେମା। ଦେଖୁନ୍, ଏଛେନ୍କା ଆମର୍ ଜିଲପିର ଲାଗି ପୁରା ପରଫେକ୍ଟ ବେଟରଟେ ରେଡ଼ି ହେଇଗଲା। ଇଟାକେ ଆମେ ସେଟ୍ ହେବାର୍ ଲାଗି କଭର୍ କରିକରି ରଖିଦେମା 10 ମିନିଟ୍ ଲାଗି। ଆଉ ଇ ଭିତରେ ଆମେ ବନାମା ଜିଲପିର ଲାଗି ଚିନି ଶିରା। ହେଥିର୍ଲାଗି ମୁଇଁ ନେଇଛେଁ 1.5 କପ୍ ଚିନି ଆଉ 1 କପ୍ ପାଏନ୍। ଆଉ ଚିନି ଆଉ ପାଏନ୍ ମିଶବାର୍ ତକ୍ ଆମେ ଏଟାକେ ଘାଣ୍ଟି ଘାଣ୍ଟି ଆମେ ଶିରାଟା ବନାମା। 5ରୁ 7 ମିନିଟ୍ ଫୁଟିଲା ପରେ ଏଛେନ୍କା ଆମର୍ ଚିନି ଭଲ୍ କରି ପାଏନ୍ରେ ମିଶି ଯାଇକରି ଟିକେ ଟିକେ ବହଳିଆ ହେଇ ଆସିଲାନ। ଏଛେନ୍କା ଆମେ ଏଟାକେ ଟିକେ ଟେଷ୍ଟ କର୍ମା। ଆଉ ହେଥିର୍ଲାଗି ଗୋଟେ ଗିନାଟେ ନେମା ଆଉ ହେଥିରେ ଆମେ ଟିକେ ଚିନି ଶିରା ପକେଇ ଦେଖ୍ମା। ଆଉ ଏ ଶିରା ଟିକେ ଥଣ୍ଡା ହେବାର୍ ତକ୍ ଆମେ ଟିକେ ଟାକ୍ମା। ଏ ଥଣ୍ଡା ଶିରାକେ ଆମେ ଆଙ୍ଗୁଠି ଟିକେ ନା ନେଇକରି ଏନ୍ତା ଟେଷ୍ଟ କର୍ମା। ଦେଖୁନ୍, ଟିକେ ଟିକେ ଚପ୍ ଚପ୍ କରି କରି ଏଇଟା ତିଲିଆ ତିଲିଆ ଲାଗଲାନ ଆଉ ଗୋଟେ ତାରଟେ ହେଇକରି ବହୁତ ଜଲ୍ଦି ଛିଡ଼ି ଯାଉଛେ, ମାନେ ଆମର ଜିଲପିର ଲାଗି ପୁରାପୁରି ପରଫେକ୍ଟ ଶିରା ରେଡ଼ି ହେଇଯାଇଛେ। ଏଛେନ୍କା ଆମେ ଏଥିରେ ଦେମା ଅଧା ଚାମଚ ଇଲାଚି ପାଉଡ଼ର ଆଉ ଗୋଟେ ପିଞ୍ଚ ରେଡ଼୍ ଫୁଡ଼୍ କଲର୍। ଭଲକି ମିକ୍ସ କରିଦେମା। ଆଉ ଗ୍ୟାସ୍ ଅଫ୍ କରିଦେଇକରି ଏଟାକେ ଆମେ ଗୋଟେ ସାଇଡ଼୍ରେ ରଖିଦେମା। ତାରପରେ ଆମେ ଯିମା ଜିଲପି ଛାନବାର ପ୍ରୋସେସ୍କେ। ଆଉ ଏଇ ଜିଲପିକେ ଛାନବାର୍ ଲାଗି ଆମେ ନେମା ଏନ୍ତା ଗୋଟେ ଚଉଡ଼ା ପ୍ୟାନ୍ଟେ। ଆଉ ଇ ପ୍ୟାନ୍ରେ ଆମେ ନେମା 1 ଇଞ୍ଚ ହେବାର୍ ତକ୍ ରିଫାଇନ୍ ଅଏଲ୍। ଆଉ ଏଟାକେ ଆମେ ଗରମ କର୍ମା ମିଡ଼ିୟମ୍ରୁ ଲୋ ଫ୍ଲେମ୍ରେ।
ଆଉ ତେଲ ଗରମ ହେଲା ଭିତରେ ଆମେ ଯାଇକି ଦେଖ୍ମା ଆମର ବେଟରଟା କେନ୍ତା ହେଇଛି। ଆମର ଜିଲପିର ବେଟରଟା ଏଛେନ୍କା ଟିକେ ଫୁଲି ଯାଇକରି ପୁରା ସେଟ୍ ହେଇଯାଇଛେ। ଏଥିରେ ଏଛେନ୍କା ଆମେ ଆଡ଼୍ କର୍ମା ଅଧା ଚାମଚ ବେକିଂ ପାଉଡ଼ର। ଆଉ ସବୁକେ ଆଉ ଥରେ ଭଲକି ମିକ୍ସ କରିଦେଇକରି ଟିକେ ଫେଣ୍ଟି ଦେମା। ଦରକାର ପଡ଼ବା ବେଲେ ଆପଣମାନେ ଏଥିରେ ଆଉ ଟିକେ ବାକି ପାଏନ୍ ଆଡ଼୍ କରିପାରିବେ, କାଁ ହେଲେ ବେଲେ ସୁଜି ପାଏନ୍କେ ଟିକେ ସୋକ୍ କରିଦେସି, ଟିକେ ବହଳିଆ ହେଇଯିସି। ବେଟରଟା ଯଦି ଠିକ୍ ଅଛି ବେଲେ ଆମକୁ ଏଥିରେ ଆଉ ପାଏନ୍ ଦେବାକେ ନାଇଁ ପଡ଼େ। ଦେଖୁନ୍, ଯେନ୍ତାକି ଆମର ଏଇ ବେଟରଟା ପୁରାପୁରି ପରଫେକ୍ଟ ହେଇକିରି ଅଛି। ଏଛେନ୍କା ଆମେ ଯିମା ଏଇ ଜିଲପି ବନାବାର ପ୍ରୋସେସ୍କେ। ହେଥିର୍ଲାଗି ମୁଇଁ ନେଇଛେଁ ଗୋଟେ ସସ୍ ବୋତଲଟେ। ଯଦି ଆପଣଙ୍କ ପାଖେ ସସ୍ ବୋତଲ ନାଇଁନ ବେଲେ କାଣା କରିବେ, ଏନ୍ତା ଓମ୍ଫେଡ଼ ଜରିଟେ ନେବେ, ଏଥିରେ ଉପର ପୋର୍ସନ୍କେ ଯେନ୍ତା କାଟିଦେବେ ଆଉ ତଲୁ ଜିଲପି ବନାବା ଲାଗି କଟ୍ କରିକିରି ବନାବେ। ଆଗରୁ ମୋର୍ ଇ ଚ୍ୟାନେଲ୍ରେ ମୁଇଁ ଇନଷ୍ଟାଣ୍ଟ ଜଲେବିର ରେସିପିଟା ମୁଇଁ ସେୟାର କରିଛେଁ, ଯେନ୍ଥିରେ କି ପୁରାପୁରି ଓମ୍ଫେଡ଼ ଜରିରେ ମୁଇଁ ବନେଇକି ଦେଖେଇଛେଁ। ସେଥିର୍ ଲିଙ୍କଟା ମୁଇଁ I ବଟନ୍ରେ ଦେଇଥିମି, ଆପଣମାନେ ଚାହିଁବେ ବେଲେ କ୍ଲିକ୍ କରିପାରିବେ। ଏଛେନ୍କା ଆମେ ଇ ସସ୍ ବୋତଲରେ ଜିଲପିର ଲାଗି ବନେଇଥିଲା ଘୋଲଟା ହେଟା ଭର୍ମା। ଡବାରେ ଘୋଲ ଭରି ସାରିଲା ପରେ ଆମେ ଯିବା ଛାଣବା ପ୍ରୋସେସ୍କେ। ତେଲଟା ଆପଣ ଧ୍ୟାନ ଦେଇଥିବେ ଯେ ନା ବେଶୀ ଗରମ ଥିବା ନା ବେଶୀ ଥଣ୍ଡା ଥିବା, ସେ ଷ୍ଟେଜ୍ରେ ଆପଣମାନେ ଜିଲପି ବନାବା ଷ୍ଟାର୍ଟ କରିବେ। ଆପଣମାନେ ଦେଖିପାରୁଥିବେ ମୁଇଁ ବାହାର ଆଡ଼ୁ ଭିତରକେ ନେଇକରି ଜିଲପି ବନଉଛେ, ଯେନ୍ଟାକି ଏ ଜିଲପି ବନାବାର ପୁରାପୁରି ପରଫେକ୍ଟ ପ୍ରୋସେସ୍ ଏ। ପହେଲା ବାହାର ଆଡ଼ୁ ଭିତରକେ ଢୁକାବେ ଆଉ ଗୋଲ ଗୋଲ କରତେ ଯିବେ। ଦେଖୁନ୍ କେତେ ବଢ଼ିଆ ହେଇକରି ହଉଛେ। ତେଲ ଯଦି ବେଶୀ ଗରମ ଥିବା ଏସବୁ ଛାଡ଼ି ହେଇକିରି ପୁରା ଫେଲି ଆସି, ଆଉ ଅତି ଥଣ୍ଡା ହେଇଥିଲେ ତଲେ ବସି ଯାଏସି। ହେଥିର୍ଲାଗି ମିଡ଼ିୟମ୍ ହିଟ୍ରେ ତେଲଟା ଗରମ ହେବା କଥା। ଦୁଇ ସାଇଡ଼୍ରୁ ଉଲ୍ଟେଇ ପୁଲ୍ଟେଇ କରି ଆମେ ଇ ଜିଲପିକେ ପୁରାପୁରି କ୍ରିସ୍ପି ହେବାର୍ ତକ୍ ଛାନ୍ମା ମିଡ଼ିୟମ୍ରୁ ଲୋ ଫ୍ଲେମ୍ରେ। ଆଉ ଏଇ ଛାନବାର ପ୍ରୋସେସଟା ଆମକୁ ଲାଗିଯିବା 2ରୁ 3 ମିନିଟ୍। ଆମର ଗୋଟେ ବ୍ୟାଚ୍ ଜିଲପି ଏଛେନ୍ ଛାନି ହେଇସାରିଲାନ। ଏଛେନ୍କା ଆମେ ଗୋଟେ ଚଟୁଟେ ନେମା ଆଉ ସବୁଥିରେ ଏନ୍ତା ରଖିତେଲ୍ ଯିମା, ଯେନ୍ଥିରେ କି ଏକ୍ସଟ୍ରା ତେଲ ଯେତ୍କି ଥିବା ପ୍ୟାନ୍ରେ ପଡ଼ତେଲ୍ ଯିବା। ଦେଖୁନ୍, ଏନ୍ତା କରି ସବୁ ଜିଲପିକେ ଗୋଟେ ଗୋଟେ କରି ବାହାର କରିଦେମା। ସବୁ ଜିଲପିକେ ବାହାର କରି ସାରିଲା ପରେ ଏଛେନ୍କା ଆମେ ଗୋଟେ ଗୋଟେ କରି ସୁଗର ସିରପ୍ରେ ପକାତେଲ୍ ଯିମା। ଯଦି ସିରପ୍ଟା ଯଦି ଟିକେ ଥଣ୍ଡା ହେଇଯାଇଥିବା ତାକେ ଟିକେ ଉଷୁମ କରିଦେଇଥିବେ, ଯେନ୍ଥିରେ କି ଆମର ଜିଲପିଟା ବହୁତ ଜଲ୍ଦି ଗରମ ସିରପ୍କେ ସୋକ୍ କର୍ବା। ଆମେ ଏଇ ଜିଲପି ମାନଙ୍କୁ ରଖ୍ମା କମ୍ ସେ କମ୍ 10 ମିନିଟ୍। ଏନ୍ତା କରି ସବୁ ଜିଲପିକେ ଛାନି ଦେଇକିରି ସିରପ୍ରେ ପକାତେଲ୍ ଯିବେ ଆଉ 10-10 ମିନିଟ୍ ସୋକ୍ କରିଦେଲେ ଯିବେ, ଯେନ୍ଥିରେ କି ପୁରାପୁରି ପରଫେକ୍ଟ ଜିଲପି ଆମର ରେଡ଼ି ହେବା। ଏଛେନ୍କା ଆମର ସୁଜିର ଜିଲପି ପୁରାପୁରି ରେଡ଼ି ହେଇଯାଇଛି ସର୍ଭ କରବାର୍ ଲାଗି। ଏନ୍ତା କରି ଆପଣମାନେ ବନଉନ୍ ଆଉ ଆପଣଙ୍କର ଫେଭରେଟ୍ ସ୍ନାକ୍ସ ସାଙ୍ଗେ ଏଟାକେ ସର୍ଭ କରୁନ୍। ନାହେଲେ ଏବେ ତ ଗରମ ଦିନ ଚାଲିଛେ, ଇ ଗରମ ଗରମ ଜିଲପି ଆଉ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ସର୍ଭ କରିବେ, ବହୁତ ବଢ଼ିଆ କମ୍ବିନେସନ୍। ମୁଇଁ ବହୁତ ଜଲ୍ଦି ମୋର୍ ଚ୍ୟାନେଲ୍ରେ ଆଇସ୍କ୍ରିମ୍ର ରେସିପି ବି ସେୟାର କର୍ମି, ଯେନ୍ଟାକି ଆପଣମାନେ ଘରେ ବହୁତ ଇଜିଲି ବନେଇ ପାରବେ। ଆପଣମାନେ ମୋ ରେସିପି ମାନେ ଦେଖୁଛନ୍, ଯଦି ଭଲ୍ ଲାଗ୍ସି ବୋଲେ ଲାଇକ୍ଟେ କରିବେ ଆଉ ଇ ପ୍ରକାର ଭିଡ଼ିଓ ମାନେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆହୁରି ବି କାଣା କାଣା ୱେଷ୍ଟର୍ଣ୍ଣ ଓଡ଼ିଶା ରେସିପି ମାନେ ଅଛେ ଯେନ୍ଟାକି ଆମେ ଅପଲୋଡ଼ କରବା କଥା, ସେସବୁ ମୋତେ କମେଣ୍ଟ ସେକ୍ସନ୍ରେ ଜଣାବେ। ମୁଇଁ ନିହାତି ଭାବେ ଚେଷ୍ଟା କର୍ମି ଅପଲୋଡ଼ କରବାର୍ ଲାଗି। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଫେର୍ ଭେଟ ପଡ଼୍ମା। ଆଜି ରହୁଛେଁ, ଜୁହାର।